ଚାଉଳ ଗୁଆ ସଂଗ୍ରହ କାର୍ଯ୍ୟକ୍ରମ। ଏଥି
ବିଜେଡି ପାଇଁ ବୁମେରାଙ୍ଗ ହେବ କି ପରିକ୍ରମା ରଥ? ଗାଁ ଗାଁରେ ତେଜିଲାଣି ବିବାଦ। ଦଳୀୟ ନେତାଙ୍କ ଭିତରେ ବଢ଼ିଲାଣି ଅସନ୍ତୋଷ। ପଞ୍ଚାୟତକୁ ଯାଇଥିବା ଟଙ୍କାକୁ ନେଇ ମୁହାଁମୁହିଁ ଜନପ୍ରତିନିଧି ଆଉ ପ୍ରଶାସନ। ଚିତ୍ର ତେଲକୋଇ ବ୍ଲକର। ଏହି ବ୍ଲକର 22 ସରପଞ୍ଚ ଦେଇଛନ୍ତି ସମୂହ ଇସ୍ତଫା। ପରିକ୍ରମା ରଥ କାର୍ଯ୍ୟକ୍ରମରେ ସରପଞ୍ଚମାନଙ୍କୁ ପ୍ରଶାସନ ଅବହେଳା ଆଉ ହତାଦର ଅଭିଯୋଗ କରି ଆଜି ଉପଜିଲ୍ଲାପାଳଙ୍କୁ ଇସ୍ତଫା ଦେଇଛନ୍ତି ସରପଞ୍ଚମାନେ। ବଡ଼ କଥା ହେଲା, ଖୋଦ୍ ବିଜେଡି ସମର୍ଥିତ ସରପଞ୍ଚମାନେ ମଧ୍ୟ ବ୍ଲକ କର୍ତ୍ତୃପକ୍ଷ ଆଉ ସରକାରଙ୍କ ବିରୋଧରେ ଝାଡ଼ିଛନ୍ତି ଅସନ୍ତୋଷ।
ମାତ୍ର 2 ଦିନ ଧରି ପ୍ରତି ୱାର୍ଡରେ ବୁଲିବ ପରିକ୍ରମା ରଥ।
ଏ ଚିତ୍ର ତେଲକୋଇ ବ୍ଲକର। ଏହି ବ୍ଲକର 22 ସରପଞ୍ଚ ଦେଇଛନ୍ତି ସମୂହ ଇସ୍ତଫା।
ଆଉ ଘରୁ ଘରୁ ସଂଗ୍ରହ କରାଯିବ ଅରୁଆ ଚାଉଳ ଓ ଗୁଆ।
ପରିକ୍ରମା ରଥ କାର୍ଯ୍ୟକ୍ରମରେ ସରପଞ୍ଚମାନଙ୍କୁ ପ୍ରଶାସନ ଅବହେଳା ଆଉ ହତାଦର ଅଭିଯୋଗ କରି ଆଜି ଉପଜିଲ୍ଲାପାଳଙ୍କୁ ଇସ୍ତଫା ଦେଇଛନ୍ତି ସରପଞ୍ଚମାନେ। ବଡ଼ କଥା ହେଲା, ଖୋଦ୍ ବିଜେଡି ସମର୍ଥିତ ସରପଞ୍ଚମାନେ ମଧ୍ୟ ବ୍ଲକ କର୍ତ୍ତୃପକ୍ଷ ଆଉ ସରକାରଙ୍କ ବିରୋଧରେ ଝାଡ଼ିଛନ୍ତି ଅସନ୍ତୋଷ। ଅଭିଯୋଗ କରିଛନ୍ତି, ବିଡିଓ ପ୍ରଥମେ କହିଲେ ପଞ୍ଚାୟତ ପିଛା 2 ଲକ୍ଷ ଦିଆଯିବ, ହେଲେ ପୁଣି ଏବେ 1 ଲକ୍ଷ ଟଙ୍କା ଦେବାକୁ ଚିଠି କରିଛନ୍ତି।
ଆମ ପାଖକୁ ଆମକୁ କିଛି ସହଯୋଗ କରୁନାହାନ୍ତି। ଶ୍ରୀ ଜଗନ୍ନାଥଙ୍କ ନାଁରେ 2 ଲକ୍ଷ ସବୁ ପଞ୍ଚାୟତକୁ ଦିଆହେଇଛି, କିନ୍ତୁ ଆମ ପାଖକୁ 2 ଲକ୍ଷ କ'ଣ 200 ଏଇ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ କି ପହଞ୍ଚି ନାହିଁ।
ଭଦ୍ରକ ବାସୁଦେବପୁରରେ ମଧ୍ୟ ଦେଖାଦେଇଛି ସମାନ ବିବାଦ। ଏଠି ସରପଞ୍ଚମାନେ ଅଭିଯୋଗ କରିଛନ୍ତି, ପରିକ୍ରମା ରଥ ପାଇଁ ସେମାନେ ଖର୍ଚ୍ଚ କରିଥିଲେ, ହେଲେ ହଠାତ୍ ବିଡିଓ ମନା କଲେ। କହିଲେ ବ୍ଲକ ପ୍ରଶାସନ ନିଜେ ସବୁ କାମ କରିବ।
ପିଓ ଫୋନ୍ କଲେ, କହିଲେ ସାର୍ ଅର୍ପଣ ରଥ ଯିବ, ଆମେ ଦାୟିତ୍ୱ ନେବା, ଆପଣ ଗୋଟେ ଗାଡ଼ି ଠିକ୍ କରନ୍ତୁ, କୀର୍ତ୍ତନ ମଣ୍ଡଳ ଠିକ୍ କରନ୍ତୁ। ତାପରେ ସନ୍ଧ୍ୟାବେଳକୁ ପୁଣି ସେଇ ପିଓ ଫୋନ୍ କଲେ, ସାର୍ କ'ଣ କରିବା, ସିଏ ତାଙ୍କର ବିଜେଡ଼ି ଲୋକ ଛାଡ଼ୁନାହାନ୍ତି, ସିଏ ତାଙ୍କର ଦଳୀୟ ଲାଇନ୍ରେ ପ୍ରଚାର ଇଏ କରିବେ, ତାଙ୍କ ଦାୟିତ୍ୱରେ କରିବେ।
କଟକ ମହାନଗର ନିଗମରୁ ମଧ୍ୟ ଆସିଛି ସମାନ ଅଭିଯୋଗ। ଏଠି ୱାର୍ଡ ପିଛା 5 ଲକ୍ଷ ଟଙ୍କା ଖର୍ଚ୍ଚ ପାଇଁ ଦିଆଯାଉଥିବା ବେଳେ କର୍ପୋରେଟରମାନଙ୍କୁ
ସେ ଚାଉଳ କୁଆଡ଼େ ଗଲା ତା ଅଫିସର ମାନେ ବି ଜାଣିନେ, କେହି ଜାଣିନାହାନ୍ତି। ସେ କ'ଣ ଏଇ ଯେଉଁ ଚାଉଳର କ'ଣ ପୁରୀର ଅବଢ଼ା ତିଆରି ହେବ ମୋତେ କହୁନାହାନ୍ତି? ସେଥିରୁ ବାହାର ଜିନିଷ ଏମିତି ଆଲାଉ ନେଇଯିବେନି ନା, କିଏ ଛୁଆଁ ଅଛୁଆଁ ବହୁତ ଜିନିଷ, ଯିଏ ଚାଉଳ ହେବ କ'ଣ, ସେ ଆଜି ପର୍ଯ୍ୟନ୍ତ ତାର ଆନ୍ସର୍ ଦେଇନାହାନ୍ତି। ଏମାନେ ଖାଲି ଲୋକଙ୍କୁ ଗୋଟେ ଭ୍ରାନ୍ତ ଚିନ୍ତାଧାରା ଲୋକଙ୍କ ମୁଣ୍ଡରେ ପୁରା ହେଉଛି, ଗୋଟେ ଆଡ଼ଭର୍ଟାଇଜମେଣ୍ଟ କରାହେଉଛି ଗଭର୍ଣ୍ଣମେଣ୍ଟ ପଇସାରେ, ସେମାନେ ରାଜନୀତି କରିବାକୁ ଚାହୁଁଛନ୍ତି, ଆଉ କିଛି ନୁହଁ।
କାର୍ଯ୍ୟକ୍ରମ ନେବାକୁ ସେଥିରେ ଯଥେଷ୍ଟ ଅର୍ଥର ଆବଶ୍ୟକତା ଅଛି।
ଯେଉଁଭଳି ଭାବରେ 5 ଲକ୍ଷ ଟଙ୍କା ୱାର୍ଡ଼ ୱାଇଜ୍ ଆସିଛି, ସରକାରୀ ଅର୍ଥକୁ ନିୟୋଜିତ ଏମାନେ କରୁଛନ୍ତି, ତେଣୁ କ'ଣ ପାଇଁ ତାଙ୍କର ଦଳୀୟ କର୍ମଚାରୀମାନଙ୍କୁ ଏଥିରେ ନିୟୋଜିତ କରି ସେମାନେ କାର୍ଯ୍ୟକ୍ରମ କରୁଛନ୍ତି? ଯଦି ଆପଣ ଜଗନ୍ନାଥଙ୍କୁ ନେଇ ରାଜନୀତି କରିବାକୁ ଚାହୁଁନାହାନ୍ତି, ତେଣୁ ସମସ୍ତଙ୍କୁ ଏକଜୁଟ କରନ୍ତୁ ଏବଂ ଏ କାର୍ଯ୍ୟକ୍ରମକୁ ନେଇକି ଆଗକୁ ବଢ଼ନ୍ତୁ।
ଖାଲି ଜନପ୍ରତିନିଧି ନୁହେଁ, ଅନେକ ସ୍ଥାନରେ ଅବ୍ୟବସ୍ଥାକୁ ନେଇ ତାତିଛନ୍ତି ସାଧାରଣ ଲୋକେ। ଏ ଚିତ୍ର ବାଲେଶ୍ୱର ରେମୁଣା ବ୍ଲକ ଗୁର୍ଦା ପଞ୍ଚାୟତର। ବିଧାୟକଙ୍କୁ ଘେରିଛନ୍ତି ସ୍ଥାନୀୟ ବାସିନ୍ଦା। ଅର୍ପଣ ରଥର ଶୁଭାରମ୍ଭ ପାଇଁ ବିଧାୟକ ଆୟୋଜନ କରିଥିଲେ କାର୍ଯ୍ୟକ୍ରମ, ହେଲେ ପିଇବା ପାଣି ବ୍ୟବସ୍ଥା ନଥିବାରୁ ହନ୍ତସନ୍ତ ହୋଇ ତାତିଥିଲେ ଲୋକେ। ଖର୍ଚ୍ଚ ପାଇଁ ଆସିଥିବା ଟଙ୍କା କୁଆଡ଼େ ଗଲା ବୋଲି ବିଧାୟକ ସୁଧାଂଶୁ ପରିଡ଼ାଙ୍କୁ ପ୍ରଶ୍ନ କରିଥିଲେ। ଅନ୍ୟପଟେ ନୂଆପଡ଼ା ଖଡ଼ିଆଲ ଏନ୍ଏସିରେ ଅଳିଆ ବୁହା ଗାଡ଼ିରେ ପରିକ୍ରମା ରଥ ପ୍ରଚାର ପ୍ରସାରକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏଣେ ଅନୁଗୁଳ ବସଲା ପଞ୍ଚାୟତରେ ଦେଖିବାକୁ ମିଳିଥିଲା ଭିନ୍ନ ଦୃଶ୍ୟ। ଅର୍ପଣ ରଥରେ ମହାପ୍ରଭୁଙ୍କ ମୂର୍ତ୍ତି ନଥିବାରୁ ରାଗରେ ପରିକ୍ରମା ଗାଡ଼ିରେ ଲାଗିଥିବା ପାଣ୍ଡିଆନଙ୍କ ଫଟୋରେ କାଳି ବୋଳି ଦେଇଥିଲେ ଗାଁ ଲୋକେ।
ଗ୍ରାମବାସୀ ଉପସ୍ଥିତ ଥାଇ ଦେଖିଲେ ଯେ ରଥରେ ଜଗନ୍ନାଥଙ୍କର କୌଣସି ଫଟୋ ନାହିଁ, କେବଳ ପାଣ୍ଡିଆନ ଆଉ ଚିଫ୍ ମିନିଷ୍ଟର ଏଇମାନଙ୍କର ଫଟୋ ସବୁ ଲାଗିଛି। ତେଣୁ ଗ୍ରାମବାସୀ ପୁରା ବିରୋଧ କଲେ, କହିଲେ ଏଇ ଫଟୋ ରହିଲେ ଆମେ ଚିରି ଦେବୁ।
ଗାଁ ଗାଁରେ ଏବେ ଅର୍ପଣ ରଥ ବୁଲାଇ ଭକ୍ତଙ୍କଠାରୁ ଅରୁଆ ଚାଉଳ ଏବଂ ଗୁଆ ସଂଗ୍ରହ ହେଉଛି। ଉଦ୍ଦେଶ୍ୟ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରଚାର ପ୍ରସାର। ହେଲେ ଗାଁ ଗାଁରେ ଅର୍ପଣ ରଥକୁ ନେଇ ବିବାଦ ଦେଖାଦେବା ସରକାରଙ୍କ ପାଇଁ ମହଙ୍ଗା ପଡ଼ିବନି ତ? Bureau report, OTV.